ଜଗନ୍ନାଥାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2022 ଜାନୁଆରୀ ମାସଟି ବୃଷ ରାଶି, ବୃଷ ଲଗ୍ନ ଏବଂ ବୃଷ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିବିଶେଷମାନେ ବୃଷ ରାଶି ଅନ୍ତର୍ଭୁକ୍ତ, ସେମାନଙ୍କ ନିମନ୍ତେ ଏ ଜାନୁଆରୀ ମାସଟି ବର୍ଷର ଆରମ୍ଭ ସାବଧାନପୂର୍ଣ୍ଣ, ଜଟିଳପୂର୍ଣ୍ଣ ଏବଂ ସମସ୍ୟାପୂର୍ଣ୍ଣ ରହିବ। ଆସନ୍ତୁ ସବିଶେଷ ଆଲୋଚନା କରିବା। ତେବେ ସର୍ବପ୍ରଥମେ ଇଂରାଜୀ ନବବର୍ଷ ସମସ୍ତଙ୍କ ନିମନ୍ତେ ସୁଖମୟ ଏବଂ ଆନନ୍ଦମୟ ହେଉ ଏବଂ ନିରୋଗମୟ ହେଉ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କ ପରିବାରକୁ ସୁଖରେ ରଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ବୃଷରାଶି ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପୂର୍ବରୁ ପ୍ରଥମ ଜାଣି ରଖିବା ଯେ କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ କେତୁ ମଙ୍ଗଳ, ଧନୁରାଶିରେ ରବି ଶୁକ୍ର। ମାସର ମଧ୍ୟ ସମୟରେ ରବି ମକର ରାଶିକୁ ଗମନ କରିବେ। ମକର ରାଶିରେ ବୁଧ ଓ ଶନି, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏ ପ୍ରକାରର ଅବସ୍ଥିତିକୁ ନେଇ ଜାନୁଆରୀ ମାସ ଆରମ୍ଭ ଏବଂ ରବିଙ୍କର ପରିବର୍ତ୍ତନ ଏବଂ ଗ୍ରହମାନଙ୍କର ପରିବର୍ତ୍ତନ ମଧ୍ୟ ଏ ମାସ ମଧ୍ୟରେ ରହିଛି। ତେବେ କିପରି ଫଳଲାଭ କରିବେ ବୃଷ ରାଶି, ବୃଷ ଲଗ୍ନ ଏବଂ ବୃଷ ନାମାକ୍ଷର ବ୍ୟକ୍ତି ବିଶେଷ ମାନେ? ପ୍ରଥମ, କର୍ମକ୍ଷେତ୍ରରେ ଯେଉଁ ମିତ୍ରମାନେ ଅଛନ୍ତି, ସରକାରୀ ବା ବେସରକାରୀ ଉଭୟ କର୍ମସଂସ୍ଥାନ ମଧ୍ୟରେ ଥିବା ପ୍ରତ୍ୟେକ ମିତ୍ରମାନେ ସାବଧାନ ହିସାବରେ ଏ ମାସଟି କାଟିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର କର୍ମକ୍ଷେତ୍ର ବିବାଦପୂର୍ଣ୍ଣ, କଷ୍ଟପ୍ରଦ ହୋଇପଡ଼ିବ। କର୍ମକ୍ଷେତ୍ରରେ ନାନା ପ୍ରକାରର ବାଧା, କ୍ଲେଶ, କଳହ, ମନାନ୍ତର ମତାନ୍ତର, ବିବାଦ ସୃଷ୍ଟି ହେଇପାରେ। ଏପରି ସ୍ଥିତି ସୃଷ୍ଟି ହେଇପାରେ ଯାହାଫଳରେ କି ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ର ପରିତ୍ୟାଗ କରିବାକୁ ପଡ଼ିପାରେ। ଯେଉଁମାନେ ନୂତନ କର୍ମ ପାଇଁ ଆଶାୟୀ ଅଛନ୍ତି ବା ନୂତନ କର୍ମ ପାଇଁ ପ୍ରୟାସ ଜାରି ରଖିଛନ୍ତି, ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ, ସେମାନେ ସାବଧାନ ହିସାବରେ ନିଜର କର୍ମ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ଏବଂ ବ୍ୟବସାୟ କ୍ଷେତ୍ରରେ ଥିବା ମୋର ପ୍ରତ୍ୟେକ ବୃଷରାଶି ଜାତ ମିତ୍ର, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ସଙ୍କଟ, ଆର୍ଥିକ ବିପଦ ଦେଖାଦେବ। ସଦା ସର୍ବଦା ଯେକୌଣସି କାର୍ଯ୍ୟ ଏ ମାସରେ ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଭୟଭୀତ କରିବା ବା ଆପଣମାନଙ୍କ ଉପରେ କୌଣସି ପ୍ରେସର ଦେବାର ମନୋବୃତ୍ତି ଏ କାର୍ଯ୍ୟକ୍ରମର ନୁହେଁ। ଆପଣମାନଙ୍କୁ ସଚେତନ କରିବା, ଆପଣମାନଙ୍କୁ ସଜାଗ କରିବା ଏବଂ ଆପଣମାନଙ୍କୁ ସତ୍ ପଥରେ ଯିବା ପାଇଁ ପରାମର୍ଶ ଦେବା, ଏହା ହିଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣ ସାବଧାନ ହିସାବରେ ରୁହନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ସହିତ ଚିନ୍ତା କରନ୍ତୁ, ଭାବିବାକୁ ଚେଷ୍ଟା କରନ୍ତୁ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ସେୟାର ମାର୍କେଟରେ ପୁଞ୍ଜିନିବେଶ କରୁଛନ୍ତି ବା ଟ୍ରେଡ଼ିଂରେ ପୁଞ୍ଜିନିବେଶ କରୁଛନ୍ତି ବା ରିଅଲ ଇଷ୍ଟେଟ୍ରେ ନିଜର ପୁଞ୍ଜିନିବେଶ କରୁଛନ୍ତି, ସେ ପୁଞ୍ଜିନିବେଶ କରିବା ପୂର୍ବରୁ ଆପଣ ପ୍ରଥମ ଆପଣଙ୍କର ଜନ୍ମଜାତ କୁଣ୍ଡଳୀକୁ ବିଶ୍ଳେଷଣ କରନ୍ତୁ ଏବଂ ଦେଖନ୍ତୁ, ଯଦି ସମୟ ଉପଯୁକ୍ତ ଅଛି ଆପଣଙ୍କର କୁଣ୍ଡଳୀ ଚକ୍ର ହିସାବରେ, ତେବେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ନିକଟରେ ଏ ମାସଟି, ବର୍ଷର ଆରମ୍ଭ ପ୍ରଥମ ମାସଟି ଆର୍ଥିକ ସଙ୍କଟ ଦେଖାଦେବ। ଅର୍ଥଜନିତ ସମସ୍ୟାରେ ଆପଣ ଛନ୍ଦି ହେଇପଡ଼ିବେ। ଅର୍ଥ ଯୋଗୁଁ ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ସହିବାକୁ ପଡ଼ିପାରେ, କୌଣସି ପ୍ରକାରର ଋଣ କରଜ କରିବାକୁ ପଡ଼ିପାରେ। ତେଣୁ ଅର୍ଥଜନିତ ସମସ୍ୟା ବ୍ୟବସାୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଏବଂ କୃଷି କ୍ଷେତ୍ରରେ, ଉଭୟ କ୍ଷେତ୍ରରେ ଆପଣଙ୍କୁ ଅର୍ଥଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ଏ ମାସରେ ଭଲ ରହିବନି, ବିଚଳିତ ମନା ରହିବେ ଏବଂ ପାରିବାରିକ ଅଶାନ୍ତି ଏବଂ ବିଭିନ୍ନ ପ୍ରକାରର ଶତ୍ରୁ ଉପଦ୍ରବ୍ୟ, ମିତ୍ରମାନଙ୍କର ବ୍ୟବହାରରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ସହକର୍ମଚାରୀମାନଙ୍କ ସହିତ ମନାନ୍ତର ମତାନ୍ତର ଏବଂ ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀ ଭାଇମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରହିବନି। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ପିତା ମାତା ଭ୍ରାତୃ ଭଗ୍ନୀଙ୍କ ମଧ୍ୟରେ କୌଣସି ପ୍ରକାରର ଅମେଳ ଘଟିପାରେ, ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ତେଣୁ ଯେଉଁ ବ୍ୟକ୍ତିବିଶେଷ ମାନେ ବୃଷ ରାଶି, ବୃଷ ଲଗ୍ନ ଏବଂ ବୃଷ ନାମାକ୍ଷର, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଶାରୀରିକ ଅସୁସ୍ଥତା ଯଦି ପୂର୍ବରୁ ଥାଏ, ତାହେଲେ ଜଗି ରହି ଚଳନ୍ତୁ, ନଚେତ ମାସଟି ସାରା ଆପଣ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ହଠାତ୍ ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଆପଣଙ୍କର କୌଣସି ପ୍ରକାରର ଥଣ୍ଡାଜନିତ, ଗଣ୍ଠିଜନିତ ଏବଂ ହୃଦୟଜନିତ ବ୍ୟାଧି ପ୍ରାରମ୍ଭ ହୋଇପାରେ। ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଯଦି ପୂର୍ବରୁ ଆପଣ ଛନ୍ଦି ହେଇଛନ୍ତି, ଏ ମାସଟି ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ଭୂମି ସଂକ୍ରାନ୍ତୀୟ କୌଣସି ପ୍ରକାରର ବିବାଦ ସୃଷ୍ଟି ହେଇପାରେ ବା କୌଣସି ବସ୍ତୁଜନିତ ବିବାଦ ଏ ମାସରେ ସୃଷ୍ଟି ହେଇପାରେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ କିନ୍ତୁ ସଫଳତା ଲାଭ କରିବେ। ନୂତନ ଶିକ୍ଷା ସେମାନେ ପ୍ରାପ୍ତ କରିବେ। ନୂତନ ଶିକ୍ଷା ନିମନ୍ତେ ନୂତନ ଶିକ୍ଷା ସ୍ଥାନ ସେମାନଙ୍କୁ ପ୍ରାପ୍ତ ହେବ। ତେଣୁ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଏବଂ ଯେଉଁ ମହିଳାମାନେ ପାରିବାରିକ କ୍ଷେତ୍ରରେ ହାଉସୱାଇଫ୍ ବା ଗୃହିଣୀ, ସେମାନେ ପ୍ରତ୍ୟେକ ସମୟରେ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ପରିବାର ଭିତରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ, କୌଣସି ପ୍ରକାରର ବିବାଦ ସୃଷ୍ଟି ହେଇପାରେ, ପାରିବାରିକ ମନାନ୍ତର ମତାନ୍ତର ଦେଖା ଦେଇପାରେ। ତେଣୁ ସେଥିପ୍ରତି ଆପଣ ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କୌଣସି ବ୍ୟକ୍ତିବିଶେଷକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ଅଧା ଅଧୁରା କାର୍ଯ୍ୟ ପୂର୍ବରୁ ବାକି ଅଛି, ତେବେ ତରତର ହୋଇ ସେ କାର୍ଯ୍ୟକୁ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ ବିଷୟରେ ଆପଣ କୌଣସି ପ୍ରକାର ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରିନାହାନ୍ତି, ସେ କାର୍ଯ୍ୟକୁ ଆଗଭରା ହୋଇ ଗଢ଼ିବାକୁ ବା ସେ କାର୍ଯ୍ୟରେ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତେଣୁ ପ୍ରତ୍ୟେକ ସମୟରେ ଏ ମାସଟି ସାରା ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କାର୍ଯ୍ୟରେ ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ପ୍ରତ୍ୟେକ ଦିନ ଏ ମାସଟି ଆପଣ ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଯଦି ପାଖରେ ଅଛି ଦର୍ଶନ କରନ୍ତୁ, ନଚେତ୍ ଗୃହରେ ଲକ୍ଷ୍ମୀ ନାରାୟଣଙ୍କର ଫଟୋଟିଏ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ନିଶ୍ଚିତ ଭାବରେ କେତେକାଂଶରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ସାବଧାନ ହିସାବରେ ରହିବା ପାଇଁ ପରାମର୍ଶ ଦେବା ଜଣେ ଜ୍ୟୋତିଷ ହିସାବରେ, ଜଣେ ପଣ୍ଡିତ ହିସାବରେ ମୋର କର୍ତ୍ତବ୍ୟ ଏବଂ ଆପଣଙ୍କୁ ସତ୍ ରାସ୍ତାରେ ଯିବା ପାଇଁ, ଠିକ୍ ରାସ୍ତା ଆପଣଙ୍କୁ ଧରିବା ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ସୂଚନା ଦିଆଗଲା। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।